ଆଦିବାସୀ ଏକତା ମଞ୍ଚ ତରଫରୁ ଆଜିଠାରୁ 48 ଘଣ୍ଟିଆ ରାଇରଙ୍ଗପୁର ଉପଖଣ୍ଡ ବନ୍ଦ। 34 ଜଣ ନିରୀହ ଆଦିବାସୀଙ୍କୁ ନିର୍ଦ୍ଦୋଷରେ ଜେଲରୁ ଖଲାସ ଦାବିରେ ଆଜିଠାରୁ 48 ଘଣ୍ଟା ରାଇରଙ୍ଗପୁର ଉପଖଣ୍ଡ ବନ୍ଦ କରାଯାଇଛି। ଏନେଇ ରାଜରାସ୍ତାକୁ ଓହ୍ଲାଇଛି ବିଭିନ୍ନ ଆଦିବାସୀ ସଂଗଠନ ସହ ବିଜେଡି, କଂଗ୍ରେସ, ଜେଏମ୍ଏସ୍। ଏହି ବନ୍ଦର ନେତୃତ୍ୱ ନେଇଛି ସର୍ବଦଳୀୟ ଆଦିବାସୀ ଏକତା ମଞ୍ଚ। ରାଇରଙ୍ଗପୁର ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବା ଫଳରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସେପଟେ ରାଜ୍ୟ ରାଜପଥ ବନ୍ଦ ଯୋଗୁଁ ରାଇରଙ୍ଗପୁରରୁ ବାରିପଦାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶୋଇ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ଫଳରେ ଟ୍ରକ୍, ବସ୍, ଚାରିଚକିଆ ଯାନ, ତିନିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ଦୋକାନ ବଜାର, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ, ସ୍କୁଲ ଏବଂ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଦିବାସୀ ସଂଗଠନଗୁଡ଼ିକ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରାଉଛନ୍ତି। ରାଇରଙ୍ଗପୁର ଉପଖଣ୍ଡର ବାଦାମପାହାଡ଼, ଜାମଦା, ବହଳଦା, ତିରିଙ୍ଗ, ବିଜାତଳା ଓ ବିଶୋଇର ବନ୍ଦର ବେଶ ପ୍ରଭାବ ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ଜନୈକା ଆଦିବାସୀ ନାବାଳିକା ଅସଦାଚରଣ ମାମଲାରେ ବହଳଦାଠାରେ ଜାତୀୟ ରାଜପଥ ଅବରୋଧ ବେଳେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଫଳରେ ପୋଲିସର ଲାଠିଚାର୍ଜ ଓ ପୋଲିସକୁ ଆକ୍ରମଣ ମଧ୍ୟ କରାଯାଇଥିଲା। ଏଥିସହିତ ବହଳଦା ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା ସହ ଓଲଟାଇ ଦେଇଥିଲେ ଗ୍ରାମବାସୀ। ଏହି ଘଟଣାରେ 34 ଜଣ ଆଦିବାସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ସମସ୍ତ 34 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଦାବି କରି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଲୋକେ 2 ଦିନ ଧରି ଧାରଣା ପ୍ରଦର୍ଶନ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଶେଷରେ ରାଜରାସ୍ତାକୁ ଓହ୍ଲାଇ ରାଇରଙ୍ଗପୁର ବନ୍ଦ କରିଛି ସର୍ବଦଳୀୟ ଆଦିବାସୀ ଏକତା ମଞ୍ଚ।